ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟାଙ୍କ ଘରକୁ ଆସିଥିବା ନବକନ୍ୟାଙ୍କ ଜୀବନ ବିପଦରେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦ୍ୟା ନବକନ୍ୟାଙ୍କ ପୂଜା ସମାପ୍ତ ପରେ ସେ ନବକନ୍ୟାଙ୍କୁ ସେମାନଙ୍କ ଘରେ ଛାଡ଼ିବାକୁ ଯାଉଥିବା ଟାଇମରେ ମଲ୍ଲିକା ରଚିଥିବା ଷଡ଼ଯନ୍ତ୍ର ଅନୁସାରେ ଗୁଣ୍ଡା ଜଣକ ଆସି ଆଦ୍ୟାଙ୍କ ଗାଡ଼ି ସହ ନବକନ୍ୟାଙ୍କୁ କିଡନାପ କରି ନେଇଯାଉଥିବା ଟାଇମରେ ଏବେ ଆଦ୍ୟା ସେମାନଙ୍କୁ ଅଟୋରେ ଫଲୋ କରୁଥିବେ। ଆଉ ଏପଟ ସିନ୍ରେ ମଲ୍ଲିକା ଜେଲାପିକି କହୁଥିବେ କି ଯେପର୍ଯ୍ୟନ୍ତ ପିଲାମାନଙ୍କ ମା ବାପାଙ୍କ ପାଖରେ ଏ ଖବର ନ ପହଞ୍ଚେ, ସେ ପର୍ଯ୍ୟନ୍ତ ଅସଲ ମଜା ଆସିବ କୋଉଠି? ଆଉ ଏପଟେ ଆଦ୍ୟା ଅଟୋ ଡ୍ରାଇଭରକୁ କହୁଥିବେ, ଗାଡ଼ି ଟିକେ ଜୋର ଚଲାଅ। ଆଉ ଏବେ ଅଟୋ ଡ୍ରାଇଭର ଗାଡ଼ି ଜୋର ଚଲାଇ ନ ପାରିବାରୁ ଆଦ୍ୟା ଅଟୋ ଚଲାନ୍ତି। ଆଉ ଏପଟ ସିନ୍ରେ ପିଲାମାନଙ୍କର ମା ମାନେ ଆସି କହିବେ, ଶୀଘ୍ର କୁହନ୍ତୁ, ଆମ ଝିଅମାନେ କୁଆଡ଼େ ଗଲେ? ଆଉ ଏବେ ମେଘା କହିବେ, କ'ଣ ହେଲା, ଏପର୍ଯ୍ୟନ୍ତ ପିଲାମାନେ ଆପଣଙ୍କ ଘରେ ପହଞ୍ଚି ନାହାନ୍ତି? ଆଉ ଜଣେ ମହିଳା କହିବେ, ଯଦି ଘଣ୍ଟାଏ ଭିତରେ ଆମ ପିଲାମାନେ ଆମମାନଙ୍କ ଘରେ ନ ପହଞ୍ଚନ୍ତି, ଆମେ ବାଧ୍ୟ ହୋଇ ଆପଣଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ କରିବୁ, ଆପଣମାନେ ଜେଲରେ ଚକି ପେଶିବେ ଚକି। ଏକଥା ଶୁଣି ପରିବାର ଲୋକ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ କିଡନାପରକୁ ଧରିବା ସହ ପିଲାମାନଙ୍କୁ ବଞ୍ଚାଇବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।